ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁନର୍ବାର ଆମେମାନେ ଉପବେଶନ କରିଛୁ ମା ବିଳାସୁଣୀଙ୍କର ପୀଠ ଉପରେ ଶ୍ରୀ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଶ୍ରୀମଦ ଭଗବତ ଗୀତାକୁ ଆଶ୍ରୟ କରି। ଏହି ଶ୍ରୀମଦ ଭଗବତ ଗୀତା ମଣିଷ ଜୀବନରେ କ'ଣ ଆବଶ୍ୟକ ବା ମଣିଷ ଜୀବନରେ ଏହାର ଆବଶ୍ୟକ ଅଛି କି ନାହିଁ, ଯଦି ଆପଣମାନେ ନିଜେ ଏହାର ଅନ୍ତର୍ନିହିତ ଜ୍ଞାନକୁ ପ୍ରବେଶ କରିବାକୁ ଚେଷ୍ଟା ଟିକେ ମଧ୍ୟ କରନ୍ତି, ତାହେଲେ ମଧ୍ୟ ଆପଣ ଜାଣିପାରିବେ ଜୀବନରେ ଏହି ଶ୍ରୀମଦ ଭଗବତ ଗୀତାର ପ୍ରାଧାନ୍ୟତ୍ୱ କେତେ। ତ ସେଇଭଳି ଗତ ଅଧ୍ୟାୟ ଭଳି ଏ ଅଧ୍ୟାୟରେ ମଧ୍ୟ ଆମେମାନେ ଆରମ୍ଭ କରୁଛୁ ଶ୍ରୀମଦ ଭଗବତ ଗୀତା, ପ୍ରଭୁ ଭଗବାନ ଦାମୋଦରଙ୍କର ମୁଖ ନିଃସୃତ ବାଣୀ। ଆମ ସହିତ ଯୋଡ଼ି ରହି ଏହି ଭଗବତ ଗୀତାର ଶ୍ଲୋକର ଏଇ ଯେଉଁ ମାହାତ୍ମ୍ୟକୁ ନିଶ୍ଚିତ ଭାବରେ ନିଜ ଜୀବନରେ ଉପଯୋଗୀ କରନ୍ତୁ। ଭଗବତ ବାସୁଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ କବାର। ଆଜି ଆମର ପୂର୍ବ ଅଧ୍ୟାୟର ଯାଇଥିଲେ ଏକାଦଶ ଅଧ୍ୟାୟର 34 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ବ୍ୟାଖ୍ୟାନ ସରିଥିଲେ। ଆଜି 35 ନମ୍ବର ଶ୍ଲୋକରୁ ବ୍ୟାଖ୍ୟାନ କରିବା। 35 ନମ୍ବର ଶ୍ଲୋକକୁ ବୁଝିବା ପାଇଁ ଆମେ ତା ପୂର୍ବବର୍ତ୍ତୀ ଶ୍ଲୋକରୁ କିଛି ବ୍ୟାଖ୍ୟାନ ଜାଣିବା। ପୂର୍ବବର୍ତ୍ତୀ ଶ୍ଲୋକରେ କୁହାଯାଇଥିଲା, ଦ୍ରୋଣଙ୍ଗଚ ଭୀଷ୍ମଙ୍ଗଚ ଜୟଦ୍ରଥଙ୍ଗଚ କର୍ଣ୍ଣଙ୍ଗ ତଥା ନ୍ୟାନ ଅପି ଯୋଧ ବୀରାନ ମୟା ହତାଙ୍ଗସ୍ତ୍ୱଙ୍ଗ ଜହିମା ବ୍ୟଥିଷ୍ଠା ଯୁଧ୍ୟସ୍ୱ ଜେତାସି ରଣେ ସପତ୍ନାତ୍। ଅର୍ଥାତ୍ ମୋ ଦ୍ୱାରା ହତ ହୋଇଥିବା, ମୟା ହତାନ, ମୋ ଦ୍ୱାରା ହତ ହୋଇଥିବା କେଉଁମାନେ ନା ଦ୍ରୋଣଙ୍ଗଚ ଭୀଷ୍ମଙ୍ଗତ ଜୟଦ୍ରଥଙ୍ଗଚ କର୍ଣ୍ଣ, ଦ୍ରୋଣ, ଭୀଷ୍ମ, ଜୟଦ୍ରଥ, କର୍ଣ୍ଣକୁ ତଥା ଅନ୍ୟାନ୍ୟ ଅପି ଯୋଧ ବୀରାନ, ଏ ସମସ୍ତ ଯୋଦ୍ଧାଙ୍କ ମଧ୍ୟରୁ ତ୍ୱଙ୍ଗ ଜହି, ତୁମେ ବଧ କର, ମା ବ୍ୟଥିଷ୍ଠା, ଅର୍ଥାତ୍ ଭୀଷ୍ମ, ଦ୍ରୋଣ, ଜୟଦ୍ରଥ, କର୍ଣ୍ଣ ଏ ଅନ୍ୟମାନ ଯୋଦ୍ଧାମାନଙ୍କ ମଧ୍ୟରେ ମୋ ଦ୍ୱାରା ହତ, ଏମାନେ ମୋ ଦ୍ୱାରା ହତ ହୋଇଛନ୍ତି, ତୁମେ ସେମାନଙ୍କୁ ବଧ କର ନାମ ମାତ୍ରରେ।
ଭୟ କର ନାହିଁ।
ଅର୍ଥାତ୍ ଭଗବାନ କୃଷ୍ଣ ଅର୍ଜୁନକୁ କହୁଛନ୍ତି ଯେ ଏମାନେ ସମସ୍ତେ ମୋ ଦ୍ୱାରା ଆଗରୁ ବଧ ହୋଇସାରିଛନ୍ତି, ତୁମେ ନାମ ମାତ୍ରରେ ତାଙ୍କୁ ବଧ କର, ବ୍ୟଥିତ ହୁଅ ନାହିଁ, ଯୁଦ୍ଧ କର, ଯୁଦ୍ଧରେ ଶତ୍ରୁମାନଙ୍କୁ ଜୟ କର ବୋଲି ଭଗବାନ କୃଷ୍ଣ ଆଜି ଅର୍ଜୁନଙ୍କୁ ବୁଝାଇଛନ୍ତି।
କେବଳ ନିମିତ୍ତ ମାତ୍ର। ତୁମେ କେବଳ ନିମିତ୍ତ ମାତ୍ର ଅଛ, ଯୁଦ୍ଧ
ଏହି କଥାକୁ ସଞ୍ଜୟ କ'ଣ କରିଛନ୍ତି ନା ଧୃତରାଷ୍ଟ୍ରଙ୍କୁ କୋଉ ଭଳି ଭାବରେ କହୁଛନ୍ତି। ସଞ୍ଜୟ ତ ବସିଛନ୍ତି ଧୃତରାଷ୍ଟ୍ରଙ୍କ ପାଖରେ ନା, ଦିବ୍ୟ ଚକ୍ଷୁ ପାଇ ସେ ସ୍ଥାନରେ ବସି ସମସ୍ତ ଯୁଦ୍ଧକୁ ସେହି ସ୍ଥାନରେ ପରିଦର୍ଶନ କରୁଛନ୍ତି ଏବଂ କହୁଛନ୍ତି, ଏ ତଚ୍ଛୁତ୍ୱା ବଚନಂ କେଶବସ୍ୟ କୃତାଞ୍ଜଳିର ବେପମାନଃ କିରୀଟି ନମସ୍କୃତ୍ୱା ଭୂୟ ଏବାହ କୃଷ୍ଣମ ସଗତ ଗତଂ ଭୀତ ଭୀତଃ ପ୍ରଣମ୍ୟ। କେଶବସ୍ୟ ଏତଦ ବଚନಂ ଶ୍ରୁତ୍ୱା, ଶ୍ରୀକୃଷ୍ଣଙ୍କର ଏହି ବଚନ ଶୁଣି ବେପମାନ, ବେପମାନ ଅର୍ଥାତ୍ କମ୍ପିଯିବା, ମାନେ କମ୍ପି କମ୍ପି ହୋଇ ଥରି ଥରିକିରି କିରୀଟ କୃତାଞ୍ଜଳି, ଅର୍ଜୁନ ହାତ ଯୋଡ଼ି କୃଷ୍ଣଙ୍କୁ ନମସ୍କୃତ୍ୱା, କୃଷ୍ଣଙ୍କୁ ନମସ୍କାର କରି ଭୟଭୀତ ପ୍ରଣମ୍ୟ, ଅତି ଭୟରେ ପ୍ରଣାମ କରି ଭୂୟ ଏବହ ସଗତ ଗତମ ଆହ, ଗତଗତ ସ୍ୱରରେ କହୁଛନ୍ତି।
ଗଦଗଦ ନିକଟରେ କହିଲେ। ତାକୁ ସ୍ତୁତି କରିବାକୁ ଲାଗିଲେ।
ଅର୍ଜୁନ ହାତ ଯୋଡ଼ି ଭୟରେ କମ୍ପି ଭଗବାନଙ୍କୁ କହୁଛନ୍ତି। ଏଇ କଥା ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରକୁ। ଅର୍ଜୁନ କ'ଣ କହିଲେ ନା ସ୍ଥାନେ ହୃଷିକେଶ ତବ ପ୍ରକୃତ୍ୟା ଜଗତ ପ୍ରହୁଷ୍ୟ ତନୁରଜ୍ୟତେ ଚ ରକ୍ଷାଂସି ଭୀତାନି ଦିଶୋ ଦ୍ରବନ୍ତି ସର୍ବେ ନମସ୍ୟନ୍ତି ଚ ସିଦ୍ଧ ସଂଘା। ହୃଷିକେଶ, ହେ ହୃଷିକେଶ, ତବ ପ୍ରକୃତ୍ୟା, ତୁମ ମାହାତ୍ମ୍ୟ କୀର୍ତ୍ତନ ଦ୍ୱାରା ଜଗତ ପ୍ରହୁଷ୍ୟତି, ଜଗତ ଖୁସି ହୁଏ, ଅନୁରଜ୍ୟତେ ଚ, ଓ ଅନୁରକ୍ତ ମଧ୍ୟ ହୁଏ, ରକ୍ଷାଂସି ଭୀତାନି, ରାକ୍ଷସମାନେ ଭୟ କରି ଦିଶଃ ଦ୍ରବନ୍ତି, ଅର୍ଥାତ୍ ଅନ୍ୟ ଦିଗକୁ, ବିଭିନ୍ନ ଦିଗକୁ ସବୁ ପଳେଇ ଯାଆନ୍ତି। ସର୍ବେ ସିଦ୍ଧ ସଂଘାଚ, ଏବଂ ସମସ୍ତ ସିଦ୍ଧ ପୁରୁଷମାନେ ନମସ୍ୟନ୍ତି ସ୍ଥାନେ, ନମସ୍କାର କରନ୍ତି, ସେ ସ୍ଥାନରେ ଯୁକ୍ତିଯୁକ୍ତ ପରି ନମସ୍କାର କରନ୍ତି।
ବୋଲ ହରି।
ଆଉ କ'ଣ କହୁଛନ୍ତି ଅର୍ଜୁନ ନା କସ୍ମାତ୍ ତେନ ନମରେନ୍ ମହାତ୍ମନ୍ ଗରୀୟସେ ବ୍ରହ୍ମଣୋପ୍ୟାଦିକର୍ତ୍ରେ ଅନନ୍ତ ଦେବେଶ ଜଗନ୍ନିବାସ ତ୍ୱମକ୍ଷରଂ ସତ୍ ସତ୍ ପରତ ପରଂ ଦତ୍। ହେ ମହାତ୍ମନ୍, ଅନନ୍ତ ଦେବେଶ କହିଲେ, ମହାତ୍ମନ୍ ଅନନ୍ତ ଦେବେଶ ଜଗନ୍ନିବାସ, ହେ ମହାତ୍ମା, ହେ ଅନନ୍ତ, ହେ ଦେବଦେବ, ହେ ଜଗତ ଧାରଣକାରୀ, ବ୍ରାହ୍ମଣ ପିହି, ବ୍ରହ୍ମାଙ୍କର ମଧ୍ୟ ଗରୀୟସେ, ଅଧିକ ଗୁରୁ ଅଛନ୍ତି, ଆଦିକର୍ତ୍ତେ ତେ, ଆଦିକର୍ତ୍ତା ତୁମ୍ଭକୁ କସ୍ମାତ୍ ନ ନମରେନ୍ ନମରନ୍, କାହିଁକି ନମସ୍କାର ନ କରିବେ? ସତ ବ୍ୟକ୍ତି ଜଗତ, ଅସତ ହେଲେ ଅବ୍ୟକ୍ତି ପୁରୁଷ ପ୍ରକୃତି, ପରଂ ଦୁହିଁଙ୍କର ଅତୀତ ଶ୍ରେଷ୍ଠ, ଯତ ଅକ୍ଷରମ, ଯାହା ଅକ୍ଷର ବ୍ରହ୍ମ, ତତ୍ସତ୍ୱଂ, ତାହା ମଧ୍ୟ ତୁମେ। ଅର୍ଥାତ୍ କ'ଣ କହିଲେ ନା ହେ ମହାତ୍ମା, ହେ ଅନନ୍ତ, ହେ ଦେବେଶ, ହେ ଜଗନ୍ନିବାସ, ତୁମେ ବ୍ରହ୍ମାଙ୍କର ମଧ୍ୟ ଗୁରୁ, ଆଦିକର୍ତ୍ତା ତୁମ୍ଭକୁ କାହିଁକି ସମସ୍ତେ ନମସ୍କାର ନ କରିବେ? ତେଣୁକରି ତୁମକୁ ସମସ୍ତେ ନମସ୍କାର କରିବେ, କାହିଁକି ନ କରିବେ ବୋଲି ଆଜି ଭଗବାନଙ୍କୁ ପ୍ରଶ୍ନ କରୁଛନ୍ତି ଅର୍ଜୁନ। ଦୃଶ୍ୟ ଜଗତ, ଅବ୍ୟକ୍ତ ପ୍ରକୃତି, ଏ ଦୁହିଁଙ୍କ ଠାରୁ ଶ୍ରେଷ୍ଠ ଅକ୍ଷର ବ୍ରହ୍ମ, ସେ ସମସ୍ତ ହିଁ ତୁମେ ଅଟ।
ସାରା ସଂସାର, ସମଗ୍ର ବ୍ରହ୍ମାଣ୍ଡ ତୁମେ ହିଁ ଅଟ। ତେଣୁ ତୁମକୁ ସମସ୍ତେ କାହିଁକି ନମସ୍କାର ପ୍ରଣାମ ନ କରିବି? ତୁମାଧିଦେବ ପୁରୁଷ ପୁରାଣ ତ୍ୱମସ୍ୟ ବିଶ୍ୱସ୍ୟ ପରଂ ନିଧାନಂ ବେତାସି ବେଦଂ ଚ ପରଂ ଚ ଧାମ ତ୍ୱୟା ତତଂ ବିଶ୍ୱମନନ୍ତ ରୂପ। ଅର୍ଥାତ୍ ଅନନ୍ତ ରୂପ, ହେ ଅନନ୍ତ ରୂପ, ତ୍ୱଂ ଆଦିଦେବ, ତୁମେ ଦେବତାମାନଙ୍କର ଆଦି ଅର୍ଥାତ୍ ମୂଳ ଅର୍ଥାତ୍ ପ୍ରଥମ, ପୁରାଣ ପୁରୁଷ ଅନାଦି ପୁରୁଷ, ଅସ୍ୟ ଏଇ ଜଗତର, ପରଂ ନିଧାନମ ଶେଷ ଲୟ ସ୍ଥାନ, ବେତା ବେଦ୍ୟଙ୍ଗ ଚ ଜ୍ଞାନ୍ତା ତଥା ଜ୍ଞେୟ ଯେ ଜାଣନ୍ତି, ପରଂ ଧାମେ ଚ ଏବଂ ପରମଧାମ, ଅସି ତ୍ୱୟଂ ବିଶ୍ୱଂ ତତଂ ଅଟ, ତୁମ ଦ୍ୱାରା ଜଗତ ବ୍ୟାପ୍ତ ହୋଇଅଛି। ହେ ଅନନ୍ତ ରୂପ, ତୁମେ ଦେବତାମାନଙ୍କର ଆଦିଦେବ, ଅନାଦି ପୁରୁଷ, ଏହି ଜଗତର ଶେଷ ଲୟସ୍ଥାନ, ମହାପ୍ରଳୟ ଅର୍ଥାତ୍ ଲୟସ୍ଥାନ ଅର୍ଥାତ୍ ଶେଷ ଲୟସ୍ଥାନ କାହାକୁ କୁହନ୍ତି? ଯେତେବେଳେ ମହାପ୍ରଳୟରେ ଏ ସମସ୍ତ ଜଗତ ଭଗବାନଙ୍କ ଠାରେ ଲୀନ ହୁଏ। ସଂସାର ଯେତେବେଳେ ଲୀନ ହେବ, ଅର୍ଥାତ୍ ଗୋଟେ ଯୁଗର ସମାପନ କରା ଘଟିବ, ସେ ଯୁଗ କୋଉଠି ମିଶିବ ନା ଭଗବାନଙ୍କ ଚରଣାରବିନ୍ଦରେ ଯାଇ ଲୀନ ହେବ। ତେଣୁ ଭଗବାନ କହୁଛନ୍ତି ତୁମେ ଶେଷ ଲୟ ସ୍ଥାନ, ଶେଷର ଲକ୍ଷ୍ୟ ସ୍ଥାନ ହେଉଛ ତୁମେ।
ପୁଣି ସେ କଣ?
ତୁମେ ସର୍ବଜ୍ଞାତା ଓ ଜ୍ଞେୟ ଏବଂ ପରମ ଧାମ ଅର୍ଥାତ୍ ଶ୍ରେଷ୍ଠ ଆଶ୍ରୟସ୍ଥଳୀ, ଯେଉଁଠି ଆଉ ତାଠୁ ଆଉ ବଡ଼ ଆଶ୍ରୟସ୍ଥଳୀ କେଉଁଠି ନାହିଁ, ତୁମେ ସେଇ ଆଶ୍ରୟସ୍ଥଳୀ ଅଟ। ତୁମେ ଏହି ଜଗତକୁ ବ୍ୟାପି ରହିଛ, ସମସ୍ତ ଜଗତକୁ ତୁମେ ହିଁ ବ୍ୟାପି ରହିଛ। ଆଉ କ'ଣ କହିଲେ ନା ବାୟୁରୁ ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ ନମୋ ନମସ୍ତେ ତୁ ସହସ୍ର କୃତ୍ୱ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ଅର୍ଥାତ୍ ତ୍ୱଙ୍ଗ ବାୟୁ ଯମଃ ଅଗ୍ନି ବରୁଣ ଶଶାଙ୍କ ପ୍ରଜାପତି ପ୍ରପିତାମହ ଚ, ତୁମେ କ'ଣ ନା ବାୟୁ, ଯମ, ଅଗ୍ନି, ବରୁଣ, ଚନ୍ଦ୍ର, ବ୍ରହ୍ମା ଓ ବ୍ରହ୍ମାଙ୍କର ପିତା
ମଧ୍ୟ ଅଟନ୍ତି।
ତୁମେ ଅଟ। ତେ ସହସ୍ର କୃତ୍ୱ, ତୁମକୁ ସହସ୍ରବାର ନମଃ ନମଃ ଅସ୍ତୁ ନମସ୍କାର, ପୁନଶ୍ଚ ନମଃ ପୁନଃ ଭୂୟ ପୀତେ ନମଃ, ପୁନର୍ବାର ନମସ୍କାର କରୁଛି, ପୁନର୍ବାର ମଧ୍ୟ ମୁଁ ନମସ୍କାର କରୁଛି।
ପୁଣି ଥରେ ନମସ୍କାର,
ଶତ ନମସ୍କାର କଲେ ମଧ୍ୟ ମହାପ୍ରଭୁଙ୍କ ପାଖରେ
ଅର୍ଜୁନ ଭୟଭୀତ ହେଇଯାଇଛନ୍ତି ଆଉ।
ସମସ୍ତ ପ୍ରଣାମ କ'ଣ କରନ୍ତି ନା କେଶବଂ ପ୍ରତି ଗଚ୍ଛତି। ଆମେ ଜାଣିଛେ ଯେତେ ଯୁଆଡ଼େ ପ୍ରଣାମ କର, ସବୁ ପ୍ରଣାମ କୋଉଠିକି ଯାଏ ନା ଭଗବାନଙ୍କ ପାଖକୁ ଯାଏ, ସେ କେଶବଙ୍କ ପାଖକୁ ଯାଏ, ଦାମୋଦରଙ୍କ ପାଖକୁ ଯାଏ, ରାଧା ମାଧବଙ୍କ ପାଖକୁ ଯାଏ। ଆଉ କ'ଣ କହିଲେ ନା ନମଃ ପୁରସ୍ତାତ ତଥ ପୃଷ୍ଠତସ୍ତେ ନମସ୍ତୁତେ ସର୍ବତ ଏବ ସର୍ବ ଅନନ୍ତ ବୀର୍ୟାମିତ ବିକ୍ରମସ୍ତ୍ୱଂ ସର୍ବଂ ସମାପ୍ନୋଷି ତତୋଷି ସର୍ବ। ସର୍ବ ତାହେଲେ ସର୍ବ ହେଲେ ଏ ସର୍ବସ୍ୱରୂପ ଅର୍ଥାତ୍ ଭଗବାନ ସବୁକିଛି। ତେ ପୁରସ୍ତାତ ତୁମକୁ ଆଗରେ, ଅଥ ପୃଷ୍ଠତଃ ଏହାପରେ ପଶ୍ଚାତ ଭାଗରେ ନମସ୍କାର କରୁଛି।
ଆଗରୁ ପଛରୁ ନମସ୍କାର କରୁଛି।
ତେ ସର୍ବତ ନମସ୍ତୁ ଏବ, ତୁମର ସବୁଆଡ଼କୁ ମୁଁ ନମସ୍କାର କରୁଛି। ଅନନ୍ତ ବୀର୍ଯ୍ୟଂ, ହେ ଅସାଧାରଣ ବଳଶାଳୀ, ତ୍ୱଂ ଅମିତ ବିକ୍ରମ, ତୁମେ ଅସାଧାରଣ ପରାକ୍ରମଶାଳୀ ଅଟ। ତ୍ୱଂ ସର୍ବଂ ସମାପ୍ନୋଷି ତତଃ ସର୍ବମ ଅସି, ସେହି କାରଣରୁ ତୁମେ ସର୍ବଆଡ଼େ ସର୍ବ ବ୍ୟାପ୍ତ ସର୍ବସ୍ୱରୂପ, ତୁମକୁ ସାମ୍ନାରୁ ପଶ୍ଚାତ ଭାଗରୁ ସର୍ବ ଭାଗରୁ ମୁଁ ପ୍ରଣାମ କରୁଛି।
ବ୍ୟାପ୍ୟ।
ବିଶାଳକାୟ ରୂପ ଆଜି ଦେଖି ଅର୍ଜୁନ ଭୟଭୀତ ହୋଇଯାଇଛନ୍ତି। ତାଙ୍କ ବର୍ତ୍ତମାନ ଅର୍ଜୁନଙ୍କ ପାର୍ଶ୍ୱରେ କେବଳ ପ୍ରଣାମ କରିବା ଛଡ଼ା ଆଉ କିଛି ନାହିଁ।
କିଛି ନାହିଁ।
ଯେଉଁ ବିଶାଳ ରୂପ ସେ ଦେଖୁଛନ୍ତି, ସଂସାର ତାଙ୍କରି ପାଖରୁ ସୃଷ୍ଟି ହେଉଛି, ପୁଣି ତାଙ୍କରି ପାଖରେ ଲୀନ ହେଉଛି। ଏ ବିଶାଳ ରୂପକୁ ଆଜି ଅର୍ଜୁନ ଦର୍ଶନ କରିଛନ୍ତି।
ତାପରେ ପୁଣି କ୍ଷମା ମାଗୁଛନ୍ତି କେମିତି?
ପୁଣି କ'ଣ କହିଲେ?
କ୍ଷମା ମାଗୁଛନ୍ତି।
ନା ସଖେତି ମତ୍ୱା ପ୍ରସଭଂ ଯଦୁକ୍ତଂ ହେ କୃଷ୍ଣ ହେ ଯାଦବ ହେ ସଖେତି ଅଜାନତା ମହିମାନଂ ତବେଦ ମୟା ପ୍ରମାଦାତ ପ୍ରଣୟେନ ବାପି। ତବ ମହିମାନଂ, ତବ ମହିମାନଂ ତୁମର ମହିମାକୁ, ଇଦଂ ଚ ଅଜାନତା ଏହି ବିଶ୍ୱରୂପକୁ ଜାଣିନଥିବାରୁ, ମାୟା ଅର୍ଥାତ୍ ମୋ ଦ୍ୱାରା ଯେଉଁ ମାୟା, ପ୍ରମାଦାତ ଭ୍ରମବଶତଃ ହୋଇ, ପ୍ରଣୟନ ବା ଅପି ଅଥବା ସ୍ନେହର ମଧ୍ୟରେ, ସଖା ଇତି ମତ୍ୱା ସଖା ବୋଲି ମନେ କରି, ହେ କୃଷ୍ଣ ହେ ଯାଦବ ହେ ସଖା ପ୍ରସଭଂ, ମୁଁ କିଛି ନ ବୁଝି ନ ବିଚାରି କରି ହଠାତ୍ ଯତ୍ ଉକ୍ତମ ଯାହା କହିଦେଇଛି।
ଆପଣ ସଖା ଯାଦବ ଡାକି ଦେଇଛି।
ଅର୍ଜୁନ କହୁଛନ୍ତି ମୁଁ ପ୍ରକୃତ ଆପଣଙ୍କର ଏଇ ଯେଉଁ ମହିମା, ଏଇ ଯେଉଁ ରୂପ, ଏଇ ଯେଉଁ କାର୍ଯ୍ୟ ମୁଁ ଆକୁ ନ ଜାଣିପାରି ଯେଉଁଭଳି ଭାବରେ ମୁଁ ସଖା ହେ କୃଷ୍ଣ ହେ ଯାଦବ ବୋଲି ଡାକି ଦେଇଛି, ତାକୁ କ'ଣ କରିବି ନା ଯଚାବହାସାର୍ଥମ ସତ୍କୃତୋଷି ବିହାର ଶଯ୍ୟାସନ ଭୋଜନେଷୁ ଏକୋଥବାପ୍ୟଚ୍ୟୁତ ତତ୍ସମକ୍ଷଂ ତତ୍ କ୍ଷମାୟେ ତ୍ୱାମହମ ପ୍ରମେୟ। ଅର୍ଥାତ୍ ହେ ଅଚ୍ୟୁତ, ହେ ଶ୍ରୀକୃଷ୍ଣ, ବିହାର ଶଯ୍ୟାସନ ଭୋଜନେଷୁ ଆମୋଦ ପ୍ରମୋଦରେ ବା ବୁଲିବା ବେଳେ, ଶୋଇବା ବସିବା ଓ ଭୋଜନ ସମୟରେ, ଏକହ ଅଥବା ତତ୍ସମକ୍ଷ ଏକାକୀ ଅବସ୍ଥାରେ ଅଥବା ସମସ୍ତଙ୍କ ସେମାନଙ୍କ ଅନ୍ୟମାନଙ୍କ ଉପସ୍ଥିତିରେ, ଅବହାସାର୍ଥ ପରିହାସରେ, ଯଚ୍ଚ ଅସତ୍କୃତ ହୋସି ଯେଉଁ ଅସମ୍ମାନ ମୁଁ ପ୍ରଦର୍ଶନ କରିଛି ବା ଯେଉଁଭଳି ବାକ୍ୟ ମୁଁ କହିଛି, ଅହଂ ଅପ୍ରମେୟଂ ତ୍ୱାଂ, ମୁଁ
ଏକାଠି ଖାଇବା, ଅଚିନ୍ତ୍ୟ ପ୍ରଭାବଶାଳୀ ଆପଣଙ୍କୁ
ଅଚିନ୍ତ୍ୟ ଶକ୍ତି ତୁମ ନିକଟରେ ତତ୍କ୍ଷମାୟେ, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ମୁଁ ଜାଣିପାରି ନାହିଁ ପ୍ରଭୁ, ଆପଣଙ୍କର ଏହି ଲୀଳା, ଆପଣଙ୍କର ଏହି କଥାକୁ ମୁଁ ଜାଣିପାରି ନାହିଁ, ଯେଉଁ ପାପ କରିଛି ମୋତେ କ୍ଷମା କର ବୋଲି ଆଜି ହାତ ଯୋଡ଼ି ଦେଇଛନ୍ତି ଅର୍ଜୁନ। ଆଉ କ'ଣ କହିଲେ ନା, ପିତାସି ଲୋକସ୍ୟ ଚରାଚରସ୍ୟ ତ୍ୱମସ୍ୟ ପୂଜ୍ୟସ୍ୟ ଗୁରୁର୍ଗରୀୟାନ୍ ନ ତ୍ୱତ୍ସମସ୍ତ୍ୟୋଭିଧିକଃ କୃତନ୍ୟୋ ଲୋକତୟେପ୍ୟ ପ୍ରତିମ ପ୍ରଭାବ। ଅପ୍ରତିମ ପ୍ରଭାବ, ଅପ୍ରତିମ ଅର୍ଥାତ୍ ଅତୁଲ୍ୟ, ହେ ଅତୁଳନୀୟ ପ୍ରଭାବଶାଳୀ, ଯେଉଁ ପ୍ରଭାବର କି ତୁଳନା ନଥାଏ। ତ୍ୱଂ ଅସ୍ୟ ଚରାଚରସ୍ୟ ଲୋକସ୍ୟ, ତୁମେ ଏହି ସ୍ଥାବର ଜଙ୍ଗମ ଚରାଚରର ଜଗତର କ'ଣ ନା ପିତା ପୂଜ୍ୟ ଗରିୟାନ ଗୁରୁ ହେଉଛ, ଜନକ ପୂଜନୀୟ ଏବଂ ଶ୍ରେଷ୍ଠ ଗୁରୁ ଅଟ। ଲୋକତ୍ରୟେ ଅପି, ଲୋକତ୍ରୟ ତିନି ଲୋକରେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ତ୍ୱତ୍ସମଃ ତୁମ ସହିତ ସମାନ ନ ଅସ୍ତି, କେହି ନାହାନ୍ତି। ଆଉ କ'ଣ? ଅଭ୍ୟଧିକ ଅନ୍ୟ କୃତଃ, ତୁମଠାରୁ ଅଧିକ ଅନ୍ୟ କେଉଁଠାରେ ମଧ୍ୟ ନାହାନ୍ତି। ଆଉ କ'ଣ କହିଲେ ନା, ତସ୍ମାତ୍ ପ୍ରଣମ୍ୟ ପ୍ରଣିଧାୟ କାୟಂ ପ୍ରସାଦେ ତ୍ୱାମହମିଶ ପିତେବ ପୁତ୍ରସ୍ୟ ସଖେବ ସଖ୍ୟୋଃ ପ୍ରିୟ ପ୍ରିୟାର୍ଷି ଦେବ ସୋଢ଼ୁମ୍। ଅର୍ଥାତ୍ ଦେବ, ହେ ଦେବ, ତସ୍ମାତ୍ ଅହଙ୍କାୟଂ ପ୍ରଣିଧାୟଂ, ତେଣୁ ମୁଁ ଶରୀରକୁ ଦଣ୍ଡବତ ଅବନତ କରି, ପ୍ରଣମ୍ୟ ଇଡ୍ୟଙ୍ଗ ଶରୀରଂ, ପ୍ରଣାମ କରି, ଇଡ୍ୟଙ୍ଗ ଅର୍ଥାତ୍ ବନ୍ଦନା କରି, ଈଶଂ ହେ ଈଶ୍ୱରଙ୍କୁ ବା ତୁମକୁ, ତ୍ୱାଂ ତୁମକୁ, ପ୍ରସାଦୟେ ପ୍ରସନ୍ନ କରୁଅଛି। ମୁଁ ହାତ ଯୋଡ଼ି ନତମସ୍ତକ କରି ଆଜି ଆପଣଙ୍କୁ ପ୍ରସନ୍ନ କରୁଅଛି। ପୁତ୍ରସ୍ୟ ପିତା ଇବ, ପୁତ୍ରର ଅପରାଧ ପିତା ପରି, ସଖ୍ୟୁ ସଖା ଇବ, ସଖାର ଅପରାଧ ସଖା ପରି, ପ୍ରିୟାୟ ପ୍ରିୟ ଇବ, ପ୍ରଣୟିନର ଅପରାଧ ପ୍ରେମିକ ଯେପରି, ସୋଢ଼ୁଂ ହର୍ଷି କ୍ଷମା କରିବାକୁ ତୁମେ ସେଇଭଳି ସମର୍ଥ ଅଟ। ଯେଭଳି ଗୋଟିଏ ବାପାଟିଏ ପୁଅକୁ କ୍ଷମା କରିଦେଇପାରେ, ସେଇଭଳି ତୁମେ ମୋତେ କ୍ଷମା କରିଦେଇପାରିବ, ଯେଉଁଭଳି ଗୁରୁଟିଏ ଶିଷ୍ୟକୁ କ୍ଷମା କରିଦେଇପାରେ। ଆଉ କ'ଣ କହୁଛନ୍ତି ନା, ଅଦୃଷ୍ଟ ପୂର୍ବଂ ହୃଷିତୋସ୍ମି ଦୃଷ୍ଟ୍ୱା ଭୟେନ ଚ ପ୍ରବ୍ୟଥିତଂ ମନୋ ମେ ତଦେବ ମେ ଦର୍ଶୟ ଦେବ ରୂପ ପ୍ରସିଦ୍ଧ ଦେବେଶ ଜଗନ୍ନିବାସ। କହିଲେ ହେ ଦେବ, ଅଦୃଷ୍ଟ ପୂର୍ବଂ, ଯାହା ପୂର୍ବରୁ ଦେଖିନଥିଲି, ଦୃଷ୍ଟ୍ୱା ହୃଷିତଂ ଅସ୍ମି, ଦେଖିକି ମୁଁ ଆନନ୍ଦିତ ହୋଇଅଛି, ଭୟେନ ଚ, ଏବଂ ଭୟରେ, ମେ ମନଃ ପ୍ରବ୍ୟଥିତଂ, ମୋ ମନ ବ୍ୟାକୁଳ ହେଉଅଛି।
ଆଶ୍ଚର୍ଯ୍ୟମୟ
ଦେବେଶ ଜଗନ୍ନିବାସ, ହେ ଦେବ ଦେବ ଜଗନ୍ନିବାସ, ପ୍ରସିଦ୍ଧ ପ୍ରସନ୍ନ ହୁଅ, ତ୍ୱତ୍ ଏବଂ ରୂପଂ ମେ ଦର୍ଶୟ, ସେହି ରୂପକୁ ମୋତେ ପୁନର୍ବାର ଦେଖାଅ।
ଆପଣ ଶାନ୍ତ ରୂପ।
ମୁଁ ଯେତିକି ଖୁସି ହୋଇଥିଲି, ସେଇଭଳି ଯେତିକି ଆନନ୍ଦିତ ହୋଇଥିଲି, ସେଇଭଳି ଭୟରେ ମଧ୍ୟ ମୋ ମନ ବ୍ୟାକୁଳ ହୋଇ ଉଠିଥିଲା, ଭୟରେ ମୋ ମନ। ଆଉ କ'ଣ କହୁଛନ୍ତି ନା, କିରୀଟିନମ ଗଦିନମ ଚକ୍ରହସ୍ତଂ ମିଛାମିତଂ ଦ୍ରଷ୍ଟୁମହଂ ତଥୈବ ତେନୈବ ରୂପେଣ ଚତୁର୍ଭୁଜେନ ସହସ୍ରବାହୁ ଭବ ବିଶ୍ୱମୂର୍ତ୍ତେ। ଅହଂ ତ୍ୱାଂ କହିଲେ, ଅହଂ ତ୍ୱାଂ ତଥା ଏବ, ମୁଁ ତୁମକୁ ସେହିପରି କିରୀଟିନମ ମୁକୁଟଯୁକ୍ତ, କୋଉ ଭଳି ଭଗବାନଙ୍କୁ ସେ ଦର୍ଶନ କରିବାକୁ ଚାହୁଁଛନ୍ତି ସେଇ କଥା କହୁଛନ୍ତି।
କରିଥିବା ପଦାର୍ଥ।
ସେଇପରି କିରୀଟିନଂ ମୁକୁଟଯୁକ୍ତ, ଗଦିନମ ଗଦାଧାରୀ, ଚକ୍ରହସ୍ତମ ଚକ୍ରଧାରୀ, ଦ୍ରଷ୍ଟୁଂ ଇଚ୍ଛାମି, ଦେଖିବାକୁ ଇଚ୍ଛା କରୁଛି।
ବାସ୍, ଶାନ୍ତ ରୂପ, ଶାନ୍ତ ରୂପ।
ସେଇ ମୁଣ୍ଡରେ ମୁକୁଟ ଥିବ, ହାତରେ ଗଦା ଥିବ, ହସ୍ତରେ ଚକ୍ର ଧରି ଧାରଣ କରିଥିବେ, ସେଇ ମୁଁ ଦେଖିବାକୁ ଇଚ୍ଛା କରୁଛି। ଆଉ କ'ଣ ନା, ସହସ୍ରବାହୁ ବିଶ୍ୱମୂର୍ତ୍ତେ ତେନ ଚତୁର୍ଭୁଜେନ ରୂପେଣ ଏବ, ସେଇ ସହସ୍ରବାହୁ ବିଶିଷ୍ଟ ସ୍ୱରୂପ ସେଇ ଚତୁର୍ଭୁଜ ରୂପରେ ଆବିର୍ଭୂତ ହୁଅ। ଆଉ କ'ଣ? ତାପରେ ଏହି କଥା ଅର୍ଜୁନଙ୍କ ଠାରୁ ଶୁଣି ସାରିବା ପରେ ଭଗବାନ କହୁଛନ୍ତି, କ'ଣ କହିଲେ ନା, ମୟା ପ୍ରସନ୍ନେନ ତବାର୍ଜୁନେଦಂ ରୂପଂ ପରଂ ଦର୍ଶିତମାତ୍ମଯୋଗାତ୍ ତେଜୋମୟଂ ବିଶ୍ୱମନନ୍ତମାଦ୍ୟଂ ଜନ୍ମେ ତଦନେନ ଦୃଷ୍ଟ ପୂର୍ବಂ। ଅର୍ଜୁନ, ହେ ଅର୍ଜୁନ, ପ୍ରସନ୍ନେନ ପ୍ରସନ୍ନ ହୋଇ, ମୟା ଆତ୍ମଯୋଗାତ୍ ମୋ ଦ୍ୱାରା ନିଜ ଯୋଗ ବଳରେ, ତବ ଇଦଂ ତୁମ୍ଭକୁ ଏହି ତେଜମୟଂ ଅନନ୍ତମାଦ୍ୟଂ, ତେଜମୟ ଅନ୍ତହୀନ ଆଦ୍ୟ ସମସ୍ତଙ୍କର ମୂଳ ଯେଉଁ ରୂପ, ମେ ପରଂ ବିଶ୍ୱରୂପଂ ମୋର ଶ୍ରେଷ୍ଠ ବିଶ୍ୱବ୍ୟାପକ ରୂପକୁ ଦର୍ଶିତಂ ପ୍ରଦର୍ଶିତ ହେଲା, କେହି ଦେଖିନଥିଲେ।
ରୂପ ଦର୍ଶନ
ଯତ୍ ତ୍ୱଦନେନ ଯେଉଁ ରୂପ ତୁମ ବ୍ୟତୀତ ଅନ୍ୟ କାହାରି ଦ୍ୱାରା ନ ଦୃଷ୍ଟ ପୂର୍ବଂ ପୂର୍ବେ ଦୃଷ୍ଟ ହୋଇନଥିଲା।
ତାପରେ କଣ କହିଲେ? ନବେଦ ଜାନି।
ଭଗବାନ ଏଠି କ'ଣ କହିଲେ? କହିଲେ ମୋର ଏଇ ଶ୍ରେଷ୍ଠ ରୂପକୁ ଯେଉଁ ରୂପ ତୁମ ବ୍ୟତୀତ
ଆଉ କାହାକୁ ଦେଖିନାହାନ୍ତି,
କାହାକୁ ଦେଖେଇ ନାହାନ୍ତି ନୁହଁ, ତୁମ ବ୍ୟତୀତ ଅନ୍ୟ କାହାରି ଦ୍ୱାରା ପୂର୍ବେ ଦୃଷ୍ଟ ହୋଇନଥିଲା।
ମାନେ ଅର୍ଜୁନଙ୍କ ଦ୍ୱାରା ଆହୁରି କେହି ମଧ୍ୟ ଦେଖିଛନ୍ତି। ଆଉ କିଏ ଦେଖିଛନ୍ତି?
କିଏ ଦେଖିଛନ୍ତି କହିଲେ? କିଏ ଦେଖିଛନ୍ତି?
ସେ ସ୍ଥାନରେ ଦିବ୍ୟ ଦୃଷ୍ଟି ପାଇ ବସିଛନ୍ତି ସଞ୍ଜୟ, ଯିଏ ଧୃତରାଷ୍ଟ୍ରଙ୍କ ପାଖରେ ସମସ୍ତ ତଥ୍ୟ ଦେଉଛନ୍ତି, ସେ ଦିବ୍ୟ ଦୃଷ୍ଟି ପାଇଛନ୍ତି, ସିଏ ଦେଖିଲେ। ଆଉ ରହିଲେ ତ୍ରିକାଳଦର୍ଶୀ ବ୍ୟାସଦେବ। ବ୍ୟାସଦେବ ମଧ୍ୟ ଏହି ବିଶ୍ୱରୂପକୁ ଦର୍ଶନ କରିଥିଲେ। କାହା ପାଇଁ ଦର୍ଶନ କରିପାରିଥିଲେ ନା ଅର୍ଜୁନଙ୍କ ପାଇଁ। ଆଜି ଅର୍ଜୁନ ପାର୍ଥ ହୋଇ ଭଗବାନଙ୍କ ପାଖରେ ଯେତେବେଳେ ରଥାରୂଢ଼ ଅଛନ୍ତି, ଯୁଦ୍ଧକୁ ଭୟ କରୁଛନ୍ତି, ଭଗବାନ ବିଶ୍ୱରୂପ ଦର୍ଶନ ଦେଖେଇଛନ୍ତି। ତାଙ୍କ ମାଧ୍ୟମରେ ସଂସାର ମଧ୍ୟ ଜାଣିପାରିଛି ଭଗବାନଙ୍କର ଏହି ରୂପକୁ। ସେଇ କଥା ଭଗବାନ କହୁଛନ୍ତି କି ତୁମ ଛଡ଼ା ଅନ୍ୟ କାହାରି ଦ୍ୱାରା ଏହି ରୂପ ଦର୍ଶନ ହୋଇଯାଇ ନାହିଁ। ଆଉ କ'ଣ କହିଲେ ନା ନବେଦ ଯଜ୍ଞ ଧୟର୍ଣେନ ଦାନୈ ରେନ ଚ କ୍ରିୟାଭିର୍ନ ତପୋଭିରୁଗ୍ରୈ ଏବଂ ରୂପ ଶକ୍ୟ ଅହଂ ଅନୁଲୋକେ ଦ୍ରଷ୍ଟୁଂ ତଦନେନ କୁରୁ କୁରୁ ପ୍ରବୀର, ଅର୍ଥାତ୍ କୁରୁଶ୍ରେଷ୍ଠ ଅର୍ଜୁନ, ନବେଦ ଯଜ୍ଞ ଅଧ୍ୟୟନ ହିଁ, ବେଦ ପାଠ, ଯଜ୍ଞାନୁଷ୍ଠାନ ଓ ଶାସ୍ତ୍ର ଅଧ୍ୟୟନ ଦ୍ୱାରା ନୁହେଁ, ନ ଦାନ ହିଁ, ଦାନ ଦ୍ୱାରା ମଧ୍ୟ ନୁହେଁ, ନ କ୍ରିୟାଭି, ଅଗ୍ନିହୋତ୍ରାଦି ବା ନିତ୍ୟ ନୈମିତ୍ତିକ ଯେଉଁ କାମ ଆମେ କରୁଛେ ସେ କ୍ରିୟାଚରଣ ଦ୍ୱାରା ମଧ୍ୟ ନୁହେଁ, ନ ଉଗ୍ରେହି ତପୋଭି, ଉଗ୍ର ତପସ୍ୟା ଦ୍ୱାରା, ଉଗ୍ର ତପ ମାନେ ଶ୍ରେଷ୍ଠ ତପସ୍ୟା ଯେଉଁମାନେ କରନ୍ତି ସେ ତପ ଦ୍ୱାରା ମଧ୍ୟ ନୁହେଁ, ଏବଂ ରୂପ, ଏହିପରି ରୂପ ଅହଂ ନ ନୃଲୋକେ, ଅହଂ ନୃଲୋକେ, ମୁଁ ମନୁଷ୍ୟ ଲୋକରେ, ତ୍ୱଦନନ୍ୟ, ତୁମ ବ୍ୟତୀତ ଅନ୍ୟ ଦ୍ୱାରା ଦ୍ରଷ୍ଟୁଂ ଶକ୍ୟ, ଦର୍ଶନ ଯୋଗ୍ୟ ହୁଏ।
ପ୍ରବୀର। କାହାକୁ ଦେଖାଯାଇ ପାରିବି?
କାହାକୁ ଦେଖାଯାଇ ପାରିବି? ଏକଥା ଭଗବାନ। ଏହି ପର୍ଯ୍ୟନ୍ତ ଆମର ଆଜିର ବିଷୟ।
ବାସ୍।
ଆସନ୍ତା ଅଧ୍ୟାୟରେ, ଆସନ୍ତା ଦିନ ଦିବସରେ ଆମେ ପୁନର୍ବାର ଏହା ପରଠାରୁ ଆଲୋଚନା କରିବା। ଏହି ସ୍ଥାନରେ ଆଜିର ସମୟକୁ ଆମେ ରଖିବୁ। ଭଗବାନ ସମସ୍ତଙ୍କୁ କୃପା କରନ୍ତୁ, ସମସ୍ତଙ୍କ ଉପରେ ଘଣ୍ଟ ଘୋଡ଼େଇ ରଖନ୍ତୁ। ସମସ୍ତେ ସେଇ ଭଗବତ ବାସୁଦେବଙ୍କ ଚରଣାରବିନ୍ଦକୁ ଶରଣ ଯାଆନ୍ତୁ, ଆଶ୍ରୟ କରନ୍ତୁ, ସଂସାର ମାର୍ଗରେ ସତପଥରେ ତରିଯିବେ। ବୋଲ ଭଗବତ ବାସୁଦେବଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ।